ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ନେଇ ଆଜିଠାରୁ ଜନଶୁଣାଣି। ଓଇଆରସି ପକ୍ଷରୁ ଆରମ୍ଭ। ଆସନ୍ତାକାଲି ଗ୍ରିଡକୋର ଜନଶୁଣାଣି। ୟୁନିଟ୍ ପିଛା 62 ପଇସା ବୃଦ୍ଧି ଦାବିକୁ ନେଇ ବଢୁଛି ଅସନ୍ତୋଷ। ପରିକ୍ରମା ପ୍ରଦକ୍ଷିଣ କରି ମୁଗ୍ଧ। ପ୍ରଥମ ଦିନରେ ମହାପ୍ରଭୁଙ୍କୁ ଦର୍ଶନ କଲେ 10,000 ଶ୍ରଦ୍ଧାଳୁ। ଆଧ୍ୟାତ୍ମିକ ପୀଠର ରୂପାନ୍ତର ପାଇଁ କଲେ ଉଚ୍ଚ ପ୍ରଶଂସା। ଆଜି ପରିକ୍ରମା ମାର୍ଗ ଦେଖିବାକୁ 6 ଜିଲ୍ଲାରୁ ଆସିବେ 10,000 ଭକ୍ତ। ରାଜ୍ୟ କ୍ୟାବିନେଟ୍ର ଐତିହାସିକ ନିଷ୍ପତ୍ତି। ଆଦିବାସୀଙ୍କ ସ୍ୱାର୍ଥ ସମ୍ବଳିତ 5 ପ୍ରସ୍ତାବ ଉପରେ ଲାଗିଲା ମୋହର। ଏମ୍ଏସ୍ପିରେ ସରକାର କିଣିବେ ଲଘୁ ବନଜାତ ଦ୍ରବ୍ୟ କିଣିବା ପାଇଁ ଲାଭ ଯୋଜନା। ପ୍ରତ୍ୟାହାର ହେଲା ଆଦିବାସୀଙ୍କ ଜମି ବିକ୍ରି ପ୍ରସ୍ତାବ। ଜମି ବଦଳରେ ଚାକିରି ମାମଲା। ଲାଲୁ ଯାଦବଙ୍କୁ ଇଡିର 10 ଘଣ୍ଟା ମାରାଥନ ଜେରା। 50 ପ୍ରଶ୍ନ ପ୍ରସ୍ତୁତ କରିଥିଲା ଇଡି। ସେପଟେ ମିଳିଲେନି ହେମନ୍ତ ସୋରେନ। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ଘରୁ ଖାଲି ହାତରେ ଫେରିଲା ଇଡି। 31ରେ ହାଜର ପାଇଁ ନୋଟିସ୍। ଦିଲ୍ଲୀ କର୍ତ୍ତବ୍ୟ ପଥରେ ଗଣତନ୍ତ୍ର ଦିବସ ପରେଡ୍ରେ ବାଜି ମାରିଲା ଓଡ଼ିଶାର ପ୍ରଜ୍ଞାପନ ମେଢ଼। ବିଚାରକ ମଣ୍ଡଳୀର ଥିଲା ପ୍ରଥମ ପସନ୍ଦ। ଦୃଷ୍ଟି ଆକର୍ଷଣ କରିଥିଲା ଓଡ଼ିଶାର କଳା କାରିଗରୀ, ରଘୁରାଜପୁର ପଟ୍ଟଚିତ୍ର ଏବଂ କୁଟୀର ଶିଳ୍ପ। ନାରୀ ସଶକ୍ତିକରଣର ବାର୍ତ୍ତା। ଆଜି ଶହୀଦ ଦିବସ। ଭାରତ ମା ପାଇଁ ଜୀବନ ଉତ୍ସର୍ଗ କରିଥିବା ବୀର ସୈନ୍ୟଙ୍କୁ ଶ୍ରଦ୍ଧାଞ୍ଜଳି। 1948 ମସିହା ଆଜିର ଦିନରେ ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରାଯାଇଥିଲା। ରାଜଘାଟରେ ବାପୁଙ୍କ ସମାଧିରେ ଶ୍ରଦ୍ଧାଞ୍ଜଳି ଦେବେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ।